ବିଧାନସଭାରେ ବିଜେପିର ହୀନ ଆଚରଣକୁ ସମାଲୋଚନା କଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସୁରେଶ କହିଛନ୍ତି, ବାଚସ୍ପତିଙ୍କ ଚେୟାରକୁ ଅସମ୍ମାନ କରିଛି ବିଜେପି। ଚେୟାର ଉପରକୁ ଡାଲି ଫୋପାଡ଼ିବା ଠିକ୍ ନୁହେଁ। ଏପରି ଆଚରଣ ଦେଖାଇ ଗୃହର ମର୍ଯ୍ୟାଦା ହାନି କରିଛନ୍ତି ବିଜେପି ବିଧାୟକ। ବରିଷ୍ଠ ବିଧାୟକ ହୋଇ ଏପରି ଆଚରଣ କରିବା ଠିକ୍ ନୁହେଁ। ବିଧାୟକ ରାଜନ ଏକ୍କା ମଧ୍ୟ ବିଜେପିକୁ ସମାଲୋଚନା କରିଛନ୍ତି। ବାଚସ୍ପତିଙ୍କ ଚେୟାରକୁ ଡାଲି ଫୋପାଡ଼ିବା ଏକ ହିଂସ୍ର ଆଚରଣ, ଏହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ଗତକାଲି ବିଧାନସଭା ଇତିହାସରେ କଳା ଦିନ ଥିଲା ବୋଲି ପ୍ରଶାନ୍ତ କହିଛନ୍ତି। ସେପଟେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଏ ଦୁଇ ଜଣ ସିନିୟର ମେମ୍ବର, ଖୁବ୍ ଭଲ ବିଧାୟକ, ହଠାତ୍ କାହିଁ ଉତ୍ତେଜିତ ହେଇ ଡାଲି ପକେଇଲେ ମୁଁ କିଛି ଜାଣିପାରୁନି। ଡାଲି ପକେଇବାଟା ଠିକ୍ ହେଲାନି। ୟାରେ ମହିଳା ପାଇଁ ତମ ହୃଦୟ ଫାଟି ଯାଉଛି, ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ସବୁ ପ୍ରକାର ନିୟମ କରୁଛୁ। କେବଳ ଉପରେ କଥା, ଚିକଣ କଥା, ଭିତରେ ପୁରା ଗୋବର ଗାର, ଖାଲି ଗାର ନୁହଁ, ଗୋବର ଗାର ପକେଇକି ମହିଳାମାନଙ୍କୁ ଅସନ୍ତୁଷ୍ଟ କରୁଛନ୍ତି। Chair chair, speaker chair, speaker chair, ତାକୁ ସମସ୍ତେ ସମ୍ମାନ ଦେବା ଉଚିତ। ହାଉସର ସୁପ୍ରିମ ହେଲା ବାଚସ୍ପତି, ତାଙ୍କୁ ଅସମ୍ମାନ କେହି କରିବାଟା ଉଚିତ ନୁହଁ।
ଯେଉଁ ଜିନିଷଟା ବାଚସ୍ପତିଙ୍କ ସବୁବେଳେ ଗୋଟେ ମର୍ଯ୍ୟାଦା ଥାଏ, ସେ ଗୃହର ହେଡ଼୍, ତାଙ୍କ ପ୍ରତି ଯେଉଁ ଅସମ୍ମାନ କରାଯିବାଟା ଠିକ୍ ନୁହେଁ। ଯେଉଁ ଜିନିଷଟା ହେଲା ତାକୁ ଆମେ ଗ୍ରହଣ କରିପାରୁନୁ।
ବିଧାନସଭା ଆରମ୍ଭ ହେବା ଦିନଠାରୁ ବିରୋଧୀ ଦଳବାଲାଙ୍କର ଯେଉଁ ଭୂମିକା, ମୂଳରୁ ସେମାନେ ବିଧାନସଭାକୁ ଚଳେଇ ନ ଦେବା ପାଇଁ ଗୋଟେ ସଂକଳ୍ପ କଲା ଭଳି ସେମାନେ ପ୍ରତିଦିନ ଏଜେଣ୍ଡା ନେଉଛନ୍ତି। ଗତକାଲି ଯେଉଁ ଘଟଣା ଘଟିଛି, ଇଏ ଗୋଟେ ଇତିହାସରେ, ବିଧାନସଭା ଇତିହାସରେ କଳଙ୍କିତ ଅଧ୍ୟାୟ ହେଇକି ରହିବ। ବାଚସ୍ପତିଙ୍କ ଚେୟାରକୁ ଡାଲି ଫୋପାଡ଼ିବା ପ୍ୟାକେଟ୍ ପ୍ୟାକେଟ୍ କରିକିରି, ଇଏ ଏକ ହିଂସ୍ର ଆଚରଣ ଏବଂ ଏଥିରେ ନିନ୍ଦା ଆମେ କରୁଛୁ ଏ ଘଟଣାକୁ।
ବିଧାନସଭା କାହାର ବ୍ୟକ୍ତିଗତ ପ୍ରପର୍ଟି ନୁହେଁ। ବିଧାନସଭା ହେଉଛି ଓଡ଼ିଶା ଜନସାଧାରଣଙ୍କ ପ୍ରପର୍ଟି ଏବଂ ଏଇଟା ହେଉଛି ସୁରୁଖୁରୁରେ ଚଳାଇବାର ଦାୟିତ୍ୱ ଉଭୟ ଶାସକ ଏବଂ ବିରୋଧୀଙ୍କର। ଏଇଟା ହେଉଛି ମିଳିତ ଦାୟିତ୍ୱ। ତାକୁ ଯଦି ଗୋଟେ ପକ୍ଷ ହଙ୍ଗାମା କରିବେ, ଇଏ ତ ଅତ୍ୟନ୍ତ ଅଶୋଭନୀୟ ଘଟଣା। କାଲି ଯାହା ଘଟିଲା, ଏଇଟା ବୋଧେ କେବେ ଓଡ଼ିଶା ଇତିହାସ ଅନେକ ଅନେକ ଥର ଅତୀତରେ ମଧ୍ୟ ଘଟିଛି, କିନ୍ତୁ ଏଇଟା ସବୁ ଅଶୋଭନୀୟ ଘଟଣାକୁ ଟପିଗଲା। ତେଣୁ ଏଇଟା ମଧ୍ୟ ଯେଉଁ ଦଳ ହୁଅନ୍ତୁ ନା କାହିଁକି, ଯିଏ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କୁ ତ କେହି କେବେ ସମର୍ଥନ କରିବେ ନାହିଁ ଏ କଥାରେ। ଏବଂ ଜଣେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ଜଣେ ମହିଳା ବାଚସ୍ପତି ଆସିଛନ୍ତି ଏବଂ ସ୍ୱାଧୀନତା ପରେ ଆମେ ଦେଖୁଛେ ମହିଳା ବାଚସ୍ପତି ପ୍ରଥମ ଥର ପାଇଁ ଦାୟିତ୍ୱ ନେଲେ ଏବଂ ଏଇଟାକୁ ସମସ୍ତେ ଗୋଟେ ଏନକରେଜ୍ କରିବା କଥା। କେନ୍ଦ୍ରରେ ମହିଳା ସଂରକ୍ଷଣ ବିଲ୍ ଅଣାଯାଉଛି ଏବଂ ଏଠି ମହିଳା ବାଚସ୍ପତିଙ୍କୁ ବିରୋଧ କରାଯାଉଛି। ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି। ସେ ଶୋଭନୀୟ ତରିକାକୁ ନ ଆପଣେଇକି ଯଦି ଗୋଟେ ଅଶୋଭନୀୟ ପନ୍ଥାକୁ ଆପଣାଯାଏ, ତାହେଲେ ଏଇଟା ବିଧାନସଭାର ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ହେଇକି ରହିବ ନିଶ୍ଚିତ ଭାବରେ।